ଜିଲ୍ଲା ନର୍ଲା ସ୍ଥିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଭୀମକେଲାର 30ତମ ବାର୍ଷିକ ଉତ୍ସବ ଓ ନୂତନ ଶ୍ରେଣୀ ଗୃହ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ଓ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମାନ୍ୟବର ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିଲା। ପରେ ହାଇସ୍କୁଲ ପଡ଼ିଆରେ ନବନିର୍ମିତ ଶ୍ରେଣୀ ଗୃହକୁ ପାଛୋଟି ନିଆଯାଇଥିଲା। ଏଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତିଥିଙ୍କ ଦ୍ୱାରା କରାଯାଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ବିଦ୍ୟାଳୟ ସଭାପତି ଭୁବନେଶ୍ୱର କରୁଆ ବିଦ୍ୟାଳୟର ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏଥିପାଇଁ ଏକ 7 ଦଫା ଦାବିପତ୍ର ବିଦ୍ୟାଳୟ ପକ୍ଷରୁ କଳାହାଣ୍ଡି ସାଂସଦ ଓ ନର୍ଲା ବିଧାୟକଙ୍କୁ ପ୍ରଦାନ କରାଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୁରୁଣା ବିଦ୍ୟାଳୟ ଗୃହରେ 30 ବର୍ଷ ଧରି ଶିକ୍ଷାଦାନ ଚାଲିବା ପରେ ନୂତନ ଶ୍ରେଣୀ କୋଠରୀରେ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ମହଲରେ ଆନନ୍ଦ ଦେଖାଦେଇଛି। ଏହି ବିଦ୍ୟାଳୟଟି ଶିକ୍ଷା ବ୍ୟବସ୍ଥାରେ ଏ ଅଞ୍ଚଳରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିବା ପୁରାତନ ଛାତ୍ର ଭବାନୀ ସାହୁ ସଭାରେ ପ୍ରକାଶ କରିଥିଲେ। ସାଂସଦ ଓ ବିଧାୟକ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ସହଯୋଗ ରହିଥିବା ସୂଚନା ଦେଇଥିଲେ। ସଭାକାର୍ଯ୍ୟ ପରିଚାଳନା ବରିଷ୍ଠ ଶିକ୍ଷକ ବିନୟ କିଶୋର ଦାସ ଓ ପୁରାତନ ଛାତ୍ର ହେମନ୍ତ ସାହୁ ତୁଲାଇଥିଲେ। ବିଦ୍ୟାଳୟର କ୍ରୀଡ଼ାରେ ସଫଳ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷକ ରାଜୀବ ଦାସ, ସଞ୍ଜୟ ସେନାପତି, ଗଙ୍ଗାଧର ରଣା, କେଶବ ମହାପାତ୍ର, ତୀର୍ଥ କରୁଆଙ୍କ ସହ ପରିଚାଳନା କମିଟି, ଅଭିଭାବକ ବୃନ୍ଦ, ପୁରାତନ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ପାଇଁ ସବୁଦିନ ପାଇଁ ସ୍ମରଣୀୟ ରହିବ। ମୁଁ ଅନୁରୋଧ କରିବି ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଜଣେ ସେଇ